ନମସ୍କାର। ଗୀତାର ଗୋଟେ ଶ୍ଲୋକ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନାନି ସଂଜାତି ନବାନି ଦେହି। ଯେମିତି ବାସ, ବସ୍ତ୍ର, ପୋଷାକ, ଧୋତି, କୁର୍ତ୍ତା, ପଞ୍ଜାବୀ, ସେ ଜିନ୍ସ, ସାର୍ଟ, ସୁଟ, କୋଟ ଇତ୍ୟାଦି ଜୀର୍ଣ୍ଣ ହେଇଗଲା, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ଜୀର୍ଣ୍ଣ ହେଇଗଲା ପରେ, ଗୋଟେ ପୋଷାକ ପୁରୁଣା ହେଇଗଲା ପରେ, ଚିରିଗଲା ପରେ, ଭାଙ୍ଗ ପଡ଼ିଗଲା ପରେ, ନଷ୍ଟ ହେଇଗଲା ପରେ ଆମେ ତାକୁ କ'ଣ କରୁଛୁ? ପରିହାର କରିଦେଉଛୁ। ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ନର ଲୋକମାନେ ନୂଆ ପୋଷାକଟେ ପିନ୍ଧନ୍ତି। ଅବଶ୍ୟ ଆଜିକାଲି ଜୀର୍ଣ୍ଣ ହେବା ପୂର୍ବରୁ ବି ଲୋକେ ନୂଆ ପୋଷାକ ପିନ୍ଧିଲେଣି, ଦୁଇଥର ତିନିଥର ପିନ୍ଧିକରି ନୂଆ ପୋଷାକଟେ ଫୋପାଡ଼ି ଦେଇକରି ଆଉ ଗୋଟେ ନୂଆ ପୋଷାକ କିଣୁଛନ୍ତି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପର, ସାଧାରଣ ପ୍ରକ୍ରିୟାରେ ଜୀର୍ଣ୍ଣ ହେଲା ପରେ ହିଁ ଫୋପଡ଼ା ଯାଏ। ଆମ ପାଇଁ ଜୀର୍ଣ୍ଣ ହେଇଯାଉଛି 2 ଦିନରେ, କାହା ପାଇଁ 2 ଦିନରେ, କାହା ପାଇଁ 3 ଦିନରେ, କାହା ପାଇଁ ବର୍ଷକରେ, କାହା ପାଇଁ 6 ମାସରେ ପୋଷାକଟା ନଷ୍ଟ ହେଇଯାଉଛି, ସେ ଫୋପାଡ଼ି ଦେଇକି ନୂଆଟେ କିଣୁଛି। ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟାନାନି ସଂଜାତି ନବାନି ଦେହି। ସେଇଭଳି ଏ ଶରୀର ଯେତେବେଳେ ପୁରୁଣା ହେଇଯାଉଛି, ଜୀର୍ଣ୍ଣ ହେଇଯାଉଛି, ଜରାଗ୍ରସ୍ତ ହେଇଯାଉଛି, ଆଉ ଚଳଚଳ କରିପାରୁନାହିଁ, ତାକୁ ଫୋପାଡ଼ି ଦେଇକରି ଏ ଦେହରେ ଯେଉଁ ଆତ୍ମା ଅଛି ସେ ଆତ୍ମା ଆଉ ଗୋଟିଏ ଶରୀର ଗ୍ରହଣ କରୁଛି, ମାନେ ପୁନର୍ଜନ୍ମ ଲାଭ କରୁଛି, ଆଉ ଗୋଟେ ରୂପ ଗ୍ରହଣ କରୁଛି ବା ପ୍ରାଣ ଗ୍ରହଣ କରୁଛି, ଯାହା ଆପଣ ପ୍ରାଣ ନୁହେଁ, ପ୍ରାଣ ଶକ୍ତିଟା ହିଁ ତ ଯାଉଛି, ଦେହ ଗ୍ରହଣ କରୁଛି। ନାରଦ ଶତକରେ ବି ସେମିତି କୁହାଯାଇଛି, ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। ବାରମ୍ବାର ଆମର ଜନ୍ମ ହେଉଛି, ବାରମ୍ବାର ଆମର ମୃତ୍ୟୁ ହେଉଛି, ବାରମ୍ବାର ଆମେ ଜନନୀ ଜଠରରେ ମାନେ ଜନନୀ ଗର୍ଭରେ ଶୋଉଛୁ, ସ୍ଥାନ ପାଉଛୁ ଏବଂ ପୁଣି ଜନ୍ମ ହେଇକରି ପୁଣି ମୃତ୍ୟୁ ଆଡ଼କୁ ଧାଉଁଛୁ। ଏ ଅହରହ ଏମିତି ଚାଲିଛି। ଯେଉଁମାନେ ପୁନର୍ଜନ୍ମ ପ୍ରକ୍ରିୟାରେ ବିଶ୍ୱାସ କରନ୍ତି ନାହିଁ, ପୃଥିବୀର କେତେକ ଦେଶର ଲୋକମାନେ, କେତେକ ଧର୍ମର ଲୋକମାନେ ପୁନର୍ଜନ୍ମରେ ବିଶ୍ୱାସ କରନ୍ତି ନାହିଁ। ସେମାନେ କୁହନ୍ତି ନାହିଁ, ଏଇ ଜନ୍ମଟା ସବୁକିଛି। ଚାର୍ବାକ ବି ଆମର କହିଥିଲେ, ଭାରତର ଆଉ ଅନ୍ୟତମ ଦର୍ଶନ ଗୋଟେ ଚାର୍ବାକ ଦର୍ଶନ ଅଛି, ସେ ବି କହୁଥିଲେ ଯାବତ୍ ଜୀବେତ ସୁଖଂ ଜୀବେତ ଋଣଂ କୃତ୍ୱା ଘୃତଂ ପିବେତ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନ କୁତଃ। ଆଉ ଅଛି ଯେ ଆସିବ ଦେହଟା ପୋଡ଼ି ତ ଗଲା, ପୋଡ଼ି ତ ଗଲା, ଫୋପାଡ଼ି ଦେଲେ, ପୋତି ଦେଲେ, ନଷ୍ଟ ହେଇଗଲା, ଆଉ ଅଛି ଯେ ଆସିବ। ଦେହ ଆସିବ ନାହିଁ, କିନ୍ତୁ ଆତ୍ମାର ପୁନର୍ଜନ୍ମ ଅଛି। ବିଜ୍ଞାନ ବି ଏକଥା କହୁଛି, E equal to MC square। Einstein କହିଥିଲେ ଯେ ଏ ପୃଥିବୀରେ, ଏ ଜଗତରେ, ଏ ଅଜଗତରେ ଯାହା କିଛି ଅଛି ତାହା ଶକ୍ତିରୁ ବସ୍ତୁକୁ ରୂପାନ୍ତରିତ ହେଉଛି, ବସ୍ତୁରୁ ଶକ୍ତିକୁ ରୂପାନ୍ତର ହେଉଛି। ତାର ଭାଗମାପ ହିସାବ, ତାର ଅନୁପାତ ହିସାବ ସେ କରି କହିଥିଲେ E equal to MC square। ଫିଜିକ୍ସର student ମାନେ ସେ କଥା ଭଲ କରି ବୁଝିପାରିବେ। ସେଇଭଳି ଆମର ଶରୀର ଆମର ଆତ୍ମାକୁ ବହନ କରୁଛି ଏବଂ ଯେତେବେଳେ ଜୀର୍ଣ୍ଣ ହେଇଯାଉଛି ଶରୀର, ସେତେବେଳେ ଆତ୍ମା ଏ ଦେହକୁ ଛାଡ଼ିକି ଆଉ ଗୋଟେ ଦେହକୁ ପଳାଉଛି, ଚେତନାଟା ପଳାଉଛି। ଏ ଚେତନା ଆମ ଦେହରେ ନଥିଲା, ଆମ ଦେହରେ ବି ନାହିଁ ପ୍ରକୃତରେ। ଆମେ ଯଦି ନିଜକୁ ନିଜେ ଡାଇସେକ୍ଟ କରିବା ମେଡ଼ିକାଲ ସାଇନ୍ସରେ, ଗୋଟେ ଡାକ୍ତରକୁ ପଚାରିବା, ସେ କହିବା ଆମର ଏତେଟା ହାଡ଼, ସେତେଟା ଶିରା, ସେତେ ରକ୍ତ, ସେତେ ପାଣି, ସେତେ ମାଂସ ଇତ୍ୟାଦି ଇତ୍ୟାଦି, ସେତେଟା ନାଡ଼ି, ସେ କଥା କହିଦେବେ। କିନ୍ତୁ ଏ ମନଟା ବ୍ରେନ୍ ଭିତରେ କେଉଁଠି ଅଛି ସେ ଖୋଜିକି ଦେଖିପାରିବେ? ଏ ଚେତନାଟା ଏ ହୃଦୟ ଭିତରେ କେଉଁଠି ଅଛି ତାକୁ କାଢ଼ିକରି ବାହାର କରିଦେଇପାରିବେ? ଚେତନାଟାକୁ ଅପରେସନ୍ କରି ବାହାର କରିଦେଇପାରିବେ? ଆଉ ଗୋଟେ ଚେତନା ତା ଦେହରେ ପୁରେଇ ଦେଇପାରିବେ? ନା, ହୁଏତ ନୁହେଁ, ହୁଏତ କାହିଁ ନୁହେଁ। ତାହେଲେ ସେ କୁଆଡ଼େ ଯାଉଛି, କ'ଣ କରୁଛି? ସେ ଚେତନା, ସେ ପ୍ରାଣଶକ୍ତି ଦ୍ୱାରା ଆଧାରିତ ହେଇକରି ଆଉ ଗୋଟେ ଦେହ ଗ୍ରହଣ କରୁଛି। ଆମେ ମରିଗଲେ ଯେମିତି ନଈ ପାଣି ନଈକୁ ଯା, କୂଅ ପାଣି କୂଅକୁ ଯା, ଗଡ଼ିଆ ପାଣି ଗଡ଼ିଆକୁ ଯା, ମୋ ଶିଲଡ଼ ଶୁଖିଯା ଆମେ କହନ୍ତି, ଠିକ୍ ସେହିପରି ଏ ଦେହ ମାଟି, ପାଣି, ପବନ, କ୍ଷିତି, ଆପ, ତେଜ, ମରୁତ ପଞ୍ଚଭୂତରେ ତିଆରି। ସେ ପଞ୍ଚଭୂତ ପଞ୍ଚଭୂତରେ ଲୀନ ହେଇଯାଉଛି। ତା ଅର୍ଥ କିଛି ଆମେ କିଛି ଆଣିନଥିଲେ, କିଛି ନେଲେ ନାହିଁ। ଯାହା କୁହାଯାଏ, ଆମର ଦେହରେ ଯାହା କିଛି ଥିଲା ସେ ପୁଣି ଏ ପୃଥିବୀ ପଡ଼ିଗଲା। ସେ ଯାହା ନଷ୍ଟ ହେଲା, ଆମ ମାଂସ ପଚିଲା, ସେଥିରେ କୀଟ ପତଙ୍ଗ କୀଟ ସୃଷ୍ଟି ହେଲେ, ସେ କୀଟ ପୁଣି ବଞ୍ଚିକିରି ଆଉ କେଉଁ କେଉଁ କୀଟର ଖାଦ୍ୟ ହେଲେ, ସେ ପୁଣି ଆଉ ଗୋଟେ କ'ଣ କୀଟ ହେଲା। ଏମିତି ଗୋଟେ ଋତୁଚକ୍ର ଚାଲିଲା ଭଳିଆ ଆମର ଜୀବନର ଚକ୍ର ଚାଲିଛି, ଆତ୍ମାର ଚକ୍ର ଚାଲିଛି। ଗୀତା କହୁଛି ଅଚ୍ଛେଦ୍ୟୟମ୍, ଏ ଯେଉଁ ଆତ୍ମାଟାକୁ ସେ ବର୍ଣ୍ଣନା କରୁଛି ଯେତେବେଳେ ଆତ୍ମା ଅଜର ଅମର କଥା କୁହାଯାଉଛି ତାକୁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚ ଚୈନ କ୍ଳେଦୟନ୍ତ୍ୟାପୋ ନ ଶୋଷୟତି ମାରୁତ। ତାକୁ ଶସ୍ତ୍ର ଦ୍ୱାରା କାଟି ହେବ ନାହିଁ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ, ତାକୁ ପବନ ବୋହି ନେବନି, ପାଣି ବୋହି ନେବନି, ନିଆଁରେ ପୋଡ଼ି ଦେବନି। ନୈନଂ ଦହତି ପାବକ ନ ଚୈନ କ୍ଳେଦୟ, ନ ଚୈନ କ୍ଳେଦୟ, ପାଣିରେ ବୁଡ଼େଇ ପାରିବନି, ନ ଶୋଷୟତି ମାରୁତ, ପବନ ବି ନେଇପାରିବନି, ନିଆଁ ତାକୁ ପୋଡ଼ି ପାରିବନି। ତାହେଲେ ସେ କ'ଣ ହେଉଛି?
ସେ ଅଜର ଅମର ହେଇକି ଅଛି। ସେ ଦେହରୁ ପଳଉଛି ଯେତେବେଳେ ସରିଗଲା। ଇଲେକ୍ଟ୍ରି ଅଛି, ଲାଇନ୍ ଅଛି, ଆମେ ସୁଇଚ୍ ଟିପିଲେ ବଲ୍ ଜଳିଲା, ସୁଇଚ୍ଟା ବନ୍ଦ କରିଦେଲେ ବଲ୍ଟା ଲିଭିଗଲା। ତାହେଲେ ଲାଇନ୍ କୁଆଡ଼େ ଗଲା? ବଲ୍ଟା କାହିଁ ଜଳିଲାନି? ବଲ୍ ଆଲୁଅଟା କୁଆଡ଼େ ପଳେଇଲା? ସେଇଠି ଅଛି, ସେ ଗଲା। ଆଉ ଗୋଟେ ସୁଇଚ୍ ଟିପିଲେ, ଫ୍ୟାନ୍ ସୁଇଚ୍ ଟିପିଲେ ସେ ଫ୍ୟାନ୍ଟା ଘୁରେଇଲା। ଠିକ୍ ସେମିତି ଆମ ଶରୀରର ଏ ଆତ୍ମା ସହିତ ସମ୍ପର୍କ ହେଉଛି ସେଇଆ। ଆମର ଜୀବନଟା, ଆମର ପ୍ରାଣଟା, ଆମର ଚେତନାଟା ହେଉଛି ଆମ ଦେହର ସମ୍ପର୍କ, ସେ ଦେହ ସହିତ ସେଇଭଳି ଭାବରେ ସମ୍ପୃକ୍ତ। ଦେହ କେତେବେଳେ ଅଲଗା ହେଇଯାଉଛି, ଆତ୍ମା ଅଲଗା ହେଇକି ପଳାଉଛି, ଅନ୍ୟ ଆଡ଼େ ଯାଉଛି। ଏ କଥାଟାକୁ ଆମେ ବୁଝିବା। ଆମେ ସୁସ୍ଥ ଚେତନା, ଭଲ ଚେତନା, ପୁଣ୍ୟର ଚେତନା, ପବିତ୍ର ଚେତନା କ୍ୟାରି ଫରୱାର୍ଡ଼ କରିବା ନା ଗୋଟେ ପାପ ମନ, ପାପଗ୍ରସ୍ତ ମନ, ଦୁର୍ନୀତିଗ୍ରସ୍ତ ଜୀବନକୁ କ୍ୟାରି ଫରୱାର୍ଡ଼ କରିବା, ଏହା ଆମ ସମସ୍ତଙ୍କ ହାତର କଥା। ଆମେ ଯେଉଁଭଳିଆ ଚେତନା, ଯେଉଁଭଳିଆ ପ୍ରାଣକୁ କ୍ୟାରି ଫରୱାର୍ଡ଼ କରିବା ଏ ଜନ୍ମରୁ ଆର ଜନ୍ମକୁ, ତାହା ସେଇଠି ସେମିତି ଭାବରେ ପହଞ୍ଚିବ। ଧନ୍ୟବାଦ, ନମସ୍କାର।